ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶ୍ୱେତ ଅପରାଜିତାର ତନ୍ତ୍ର ପ୍ରୟୋଗ ବିଧି ଉପରେ କହିବି। ତେବେ ଏହି ଶ୍ୱେତ ଅପରାଜିତାର ଚେର ସାହାଯ୍ୟରେ ଆପଣ କିଭଳି ଲୋକଙ୍କୁ ଆଜୀବନ ବଶୀଭୂତ କରିପାରିବେ, ସେ ତନ୍ତ୍ର ଉପରେ କହିବା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଓ ପରେ ବେଲ୍ ନୋଟିଫିକେସନ୍ର ଅଲ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଶ୍ୱେତ ଅପରାଜିତାର ଚେର ସାହାଯ୍ୟରେ କିଭଳି ଆମେ ଲୋକଙ୍କୁ ଆଜୀବନ ବଶୀଭୂତ କରିପାରିବା। ତେବେ ପୁଷ୍ୟା ନକ୍ଷତ୍ରରେ ଶ୍ୱେତ ଅପରାଜିତା ମୂଳ ସଂଗ୍ରହ କରି ସେହିଦିନ ଯେଉଁ ଲୋକ ଉପରେ ଗୁପ୍ତରେ ପକାଇବ, ସେହି ଲୋକ ସବୁଦିନ ବଶୀଭୂତ ହୋଇ ରହିବ। ଠିକ୍ ସେହିଭଳି ପୁଷ୍ୟା ନକ୍ଷତ୍ରରେ ଶ୍ୱେତ ଅପରାଜିତା ଚେର ସଂଗ୍ରହ କରି ଏହି ମନ୍ତ୍ର ଓଁ ଅଂ ହଂ ସ୍ୱାହା, ମନ୍ତ୍ରଟିକୁ ମୁଁ ଆଉଥରେ କହୁଛି, ଓଁ ଅଂ ହଂ ସ୍ୱାହା, ଏହି ଛୋଟିଆ ମନ୍ତ୍ରଟିକୁ ଆପଣ 7 ଥର ପଢ଼ି ସେହି ଚେରରୁ ଅଳ୍ପ ପରିମାଣର ଖିଲିପାନ ସହ ଯାହାକୁ ଖୁଆଇବେ, ସେ ବଶୀଭୂତ ହେବେ। ମନେ ରଖିଥିବେ କିନ୍ତୁ ଆପଣ ଏଇଟାକୁ ପୁଷ୍ୟା ନକ୍ଷତ୍ରରେ ଏହି ଶ୍ୱେତ ଅପରାଜିତା ମୂଳକୁ ଚେରକୁ ସଂଗ୍ରହ କରି ଏହି ଛୋଟ ମନ୍ତ୍ରରେ ଅଭିମନ୍ତ୍ରିତ କରି ଯାହାକୁ ପାନରେ ଆପଣ ଖୋଇଦେବେ, ସେ ସବୁଦିନ ପାଇଁ ବଶୀଭୂତ ହେବେ। ଏତଦ୍ ବ୍ୟତୀତ ଯଦି ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତାର ଚେର ସଂଗ୍ରହ କରି ସାଙ୍ଗରେ ନେଇକି ଯାଉଛନ୍ତି କିମ୍ବା ପାଣିରେ ଘୋରି କପାଳରେ ଚିତା ଭଳି ପିନ୍ଧୁଛନ୍ତି, ତ ସମସ୍ତ ବିପଦ ଦୂର ହୋଇ ଆପଣଙ୍କୁ ସର୍ବସ୍ଥାନରୁ ସୁଫଳ ମିଳେ। ସେହିଭଳି 4-5 ଆଙ୍ଗୁଳିର ଅପରାଜିତା ମୂଳକୁ ଆଣି ପ୍ରସବ ଯନ୍ତ୍ରଣା ପାଉଥିବା ନାରୀର ଅଣ୍ଟାରେ ପିନ୍ଧାଇଲେ କିମ୍ବା ତା'ର ଯୋନି ଦ୍ୱାରରେ ପ୍ରବେଶ କରାଇଲେ ସହଜରେ ପ୍ରସବ ହୁଏ। ଠିକ୍ ସେହିଭଳି ଦର୍ଶକ ବନ୍ଧୁ, ଶ୍ୱେତ ଅପରାଜିତା ଚେର ସଂଗ୍ରହ କରି ଅଧକପାଳିରେ ଯେଉଁ ପଟ ମୁଣ୍ଡ ବ୍ୟଥା ହେଉଥିବ, ସେହି ପଟ କାନରେ 7 ଖିଅ ନାଲି ସୂତାରେ ବାନ୍ଧିଲେ ମୁଣ୍ଡ ବ୍ୟଥା ଭଲ ହୁଏ। ଅପରାଜିତା ଚେର ସଂଗ୍ରହ କରି ସାପ ଗାତରେ ରଖିଲେ ସାପ ପଳାଇଯାଏ। ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଶ୍ୱେତ ଅପରାଜିତା ଚେର ସଂଗ୍ରହ କରି ଦେହରେ ଧାରଣ କଲେ ସବୁ ସ୍ଥାନରୁ ଯଶ ମିଳେ। ମନେ ରଖିଥିବେ, ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଏଇ ଦୁଇ ସମୟରେ ଶ୍ୱେତ ଅପରାଜିତା ଚେର ଆପଣ ସଂଗ୍ରହ କରିବେ, ତାକୁ ଦେହରେ ଧାରଣ କରିବେ, ଅର୍ଥାତ୍ ତାବିଜ ହେଉ କିମ୍ବା ଦେଉରିଆ ହେଉ, ତା ଦେହରେ ଆପଣଙ୍କର ଭର୍ତ୍ତି କରି ପିନ୍ଧିଲେ ସବୁ ସ୍ଥାନରୁ ଯଶ ମିଳେ। ତେବେ ଶ୍ୱେତ ଅପରାଜିତା ଚେରକୁ ଏସବୁ କାମରେ ତ ବ୍ୟବହାର କରାଯାଏ। ତେବେ ଏହାର ଯେଉଁ ତନ୍ତ୍ର ପ୍ରୟୋଗ ଯାହାଟା ମୁଁ ପୂର୍ବରୁ କହିଲି, ତାକୁ ଆପଣ କରିବେ। ଯେଉଁମାନଙ୍କର ବଶୀକରଣ ଚାହାନ୍ତି, ଅନ୍ୟମାନଙ୍କୁ ବଶୀଭୂତ କରି କାମ ହାସଲ କରିବା ପାଇଁ ଚାହାନ୍ତି, ତ ସେମାନେ ପୁଷ୍ୟା ନକ୍ଷତ୍ରଟିକୁ ପ୍ରଥମେ ଠାବ କରିବେ। ପୁଷ୍ୟା ନକ୍ଷତ୍ର ଆପଣ କ୍ୟାଲେଣ୍ଡରରୁ ମିଳିବ। ଯେକୌଣସି ମାସର ତାରିଖ ତଳେ ଦେଖିବେ, ସବୁ ବିଭିନ୍ନ ପ୍ରକାର ନକ୍ଷତ୍ର ଲେଖାଥିବ। ତା ଦେହରୁ ଆପଣ ପୁଷ୍ୟା ନକ୍ଷତ୍ରଟିକୁ ବାଛିବେ ଏବଂ ଯେତେବେଳେ ଆପଣ ପୁଷ୍ୟା ନକ୍ଷତ୍ରଟିକୁ ବାଛୁଛନ୍ତି, ମନେ ରଖିଥିବେ, ଆପଣଙ୍କର ଶନିବାର ଦିନ ଏ କାମଟି କରିବେ, ମାନେ ଆପଣ ଶୁକ୍ରବାର ଯାଇକରି ଏ ଗଛକୁ ନିମନ୍ତ୍ରଣ କରିକି ଆସିଥିବେ, ଯେଉଁଟାକି ମୁଁ ଭିଡ଼ିଓ ଆରମ୍ଭରେ କହିନି, ଏବେ କହୁଛି ଯେ ଆପଣ ଅପରାଜିତା ଗଛକୁ, ଶ୍ୱେତ ଅପରାଜିତା ଗଛକୁ ଶୁକ୍ରବାର ଦିନ ନିମନ୍ତ୍ରଣ କରିକି ଆସିଥିବେ ତା ଚେର ନେବେ ବୋଲିକିରି। ଏବଂ ଗଛ ନିମନ୍ତ୍ରଣ କେମିତି ହୁଏ, ଆମ ଚ୍ୟାନେଲରେ ଏ ଉପରେ ଆଗରୁ ଭିଡ଼ିଓ ଅଛି। ଯେଉଁମାନେ ଦେଖିଛନ୍ତି ତ ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଅନୁରୋଧ, ଯାଇ ପ୍ରଥମେ ଗଛ ନିମନ୍ତ୍ରଣ ଭିଡ଼ିଓଟିକୁ ଦେଖନ୍ତୁ। ଶୁକ୍ରବାର ଯାଇକରି ଅପରାଜିତା ଗଛକୁ ଆପଣ ନିମନ୍ତ୍ରଣ କରିଦେଇକି ଆସିବେ ଏବଂ ଶନିବାର ଦିନ ଏଇ ଗଛର ଚେରକୁ ଆପଣ ସଂଗ୍ରହ କରିବେ। ଆପଣଙ୍କର ସୁବିଧା ସକାଶେ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ ତା ଲିଙ୍କ ଆମ ଚ୍ୟାନେଲରେ ଦେଇଦେଇଛି। ଆପଣ ଲିଙ୍କକୁ କ୍ଲିକ୍ କରି ଯାଇ ମଧ୍ୟ ସେ ଭିଡ଼ିଓଟିକୁ ଦେଖିନେବେ। ଦେଖିନେଇକରି ଆପଣ ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାରରେ ଯିବେ, ତା ମୂଳ ସଂଗ୍ରହ କରିବେ। ସେହି ମୂଳକୁ ଯେଉଁ ଲୋକ ଉପରେ ଗୋପନରେ ପକାଇବେ, ସେ ଲୋକ ଆଜୀବନ ବଶୀଭୂତ ହୋଇକିରି ରହିବ। ଏବଂ ସେଇ ଶନିବାର ଯୁକ୍ତ ପୁଷ୍ୟା ନକ୍ଷତ୍ରରେ ଏଇ ଚେର ସଂଗ୍ରହ କରି ଯେଉଁ ମନ୍ତ୍ରଟି ମୁଁ ପୂର୍ବରୁ କହିଥିଲି, ଓଂ ଅଂ ହଂ ସ୍ୱାହା, ଏ ମନ୍ତ୍ରଟିକୁ ଆପଣ ସିଦ୍ଧି କରି 7 ଥର ଅଭିମନ୍ତ୍ରିତ କରି ସେ ଚେରରୁ ଅଳ୍ପ ଖିଲିପାନ ସହ ଯାହାକୁ ଖୁଆଇବେ, ସେ ଆଜୀବନ ବଶୀଭୂତ ହେବ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ। ତେଣୁ ଆପଣମାନେ ବିଧି ବିଧାନ ସହ ଆପଣ ଏଇ ଶ୍ୱେତ ଅପରାଜିତାର ତନ୍ତ୍ର ପ୍ରୟୋଗ କଲେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ମାତ୍ର ଯଦି ଆପଣ ବୃକ୍ଷ ନିମନ୍ତ୍ରଣ ନ କରି ସିଧାସଳଖ ଏ ଚେରକୁ ନକ୍ଷତ୍ରଯୁକ୍ତ ଶନିବାରରେ ସଂଗ୍ରହ କରନ୍ତି, ତ ଆପଣ ସେଠି ଫଳପ୍ରଦ ହେବେନି, କାହିଁକିନା ତନ୍ତ୍ର ପ୍ରୟୋଗ କ୍ଷେତ୍ରରେ ବୃକ୍ଷ ନିମନ୍ତ୍ରଣ ନିତ୍ୟାନ୍ତ ଆବଶ୍ୟକ। ତେଣୁକରି ଆପଣ ପ୍ରଥମେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟିକୁ ଦେଖିବେ ଏବଂ ତାପରେ ଏହାର ଚେର ସଂଗ୍ରହ କଲେ ଆପଣଙ୍କ କାମରେ ଯେଉଁ ଲଗେଇବାକୁ ଯାଉଛନ୍ତି, ତାହା ଶତକଡ଼ା 100 ଭାଗରେ ଫଳପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଶ୍ୱେତ ଅପରାଜିତା ସମ୍ପର୍କରେ, ତାର ଯେଉଁ ଚେରରେ କେମିତି ବଶୀକରଣ ହୁଏ ଏବଂ ଅନ୍ୟାନ୍ୟ ଦିଗରେ ଆପଣଙ୍କୁ ସୂଚେଇ ଦେବାର। ଯଦି ମୋର ଏ ସୂଚନାଟି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ତନ୍ତ୍ରଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।